କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହବ ଖେଳ ପାଇଁ। ଖେଳ ଚାଲୁଛି, ଚରମ୍ପା କଲେଜର ଟୁର୍ଣ୍ଣାମେଣ୍ଟ ହଉଛି। ସବୁ ଏଇଖିଣା ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲେଣି। ମ୍ୟୁଜିକ୍ ଚାଲୁଛି ପୁରା, ଖେଳ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଯଦି ବୋଲିଂ ପଡ଼ିବ କିଛି ଦେଖେଇ ପାରିବିନି, ଯଦି ବ୍ୟାଟିଂ ପଡ଼ିବ ଦେଖେଇବି। ଏଇଖିଣା ଆସିଛି, ବ୍ୟାଟ୍ ନେଇକି ଯିବି। ସେଇଠି ଆମ ଛୁଆ ଟିମ୍ ପୁରା ରେଡି ହେଇଛନ୍ତି ଡ୍ରେସ୍ କୋଡ୍ ସହିତ, ଦେଖେଇଥିଲି ଆପଣଙ୍କୁ। ପିଚ୍ ପୁରା ପକ୍କା ପିଚ୍ ଦେଖାଯାଉ, ବାଉଣ୍ଡ୍ରି ଏତିକି ବଡ଼ଟେ।
ବିଶେଷ ଅନୁରୋଧ, ସେ ଯଥାଶୀଘ୍ର
ସେଇ ଟ୍ରଫି ରହିଛି, ଆଜି ଫାଇନାଲ ହବ। ଏଇ ବ୍ୟାଟ୍ର ମାଡ଼ ଯିବ, ପ୍ଲାଷ୍ଟିକ ବ୍ୟାଟ୍ ପୁରା ଗୁଡେଇ ପିଟିବ କୁକୁର ଭଳିଆ, କିନ୍ତୁ ଗୋଟେ କ୍ୟାଚ୍ ହେଇଗଲେ ସରିଗଲା। ହେ ବାଜିଲାନି। ନାଁ ଲେଖା ଚାଲୁଛି। ଗୁଲିଆଇ ପୁରା ଷ୍ଟାଚୁ ଭଳିଆ ଅନେଇଛନ୍ତି। ନେକ୍ସଟରେ ଖେଳିବେ ତଗିରା ଟିମ୍। ଚାଲନ୍ତୁ ଦେଖିବା ଟିକେ ତାଙ୍କ ଟିମ୍ ଛୁଆ କେମିତି ଡ୍ରେସ୍ କୋଡ୍ ହେଇସାରିଲାଣି। ଡ୍ରେସ୍ କୋଡ୍ ହେଇଗଲାଣି, ୟାପରେ ଖେଳ ଷ୍ଟାର୍ଟ ହବ। ଏବେ ମାମୁଁ ଭଣଜା ଦି ଜଣ ଖେଳିବ ନା ଏଗନେଷ୍ଟର? ହେ ଭଗବାନ, ସେ ଗୋଟେ ଆଉ ମାମୁଁ ଗୋଟେ ପଟର କ୍ୟାପ୍ଟେନ, ଭଣଜା ଗୋଟେ ପଟର କ୍ୟାପ୍ଟେନ।
ଦେଖାଯାଉ କଣ ହବ।
ସଂଘର୍ଷ ଚାଲିବ।
କି ଭଣଜା ଜିତୁଛନ୍ତି, ଲାଷ୍ଟ ଦେଖା ହବ।
ଜାତୀୟ ସଙ୍ଗୀତ ସରିଗଲା। ତାପରେ ଏଇଖିଣା ନ୍ୟୁଜ୍ ବାଲା ଆସିଛନ୍ତି। ଆମ ପ୍ଲେୟାର ଆମକୁ ସବୁ ଇଣ୍ଟରସନ୍ ପଚାରୁଛନ୍ତି। ଥିବେ ଅକଳାଇ ଖେଳତେ ଆସିছে ନା କଥା ହେଇତେ ଆସିছে? ଆମ ରାହଞ୍ଜର ଇଏ ଉନ୍ନତ ବ୍ୟାଟ୍ସମ୍ୟାନ।
ଦର୍ଶକ ଖେଳାଳି ଭାବେ ପରିଚିତ ସଂଗ୍ରାମ ସୌରଭ କେଶରୀ ମହାନ୍ତି।
ଖାଲି ବ୍ୟାଟ୍ ବୁଲେଇ ଦେମି, ଚଳିବ ପୁରା।
ୱିକେଟ୍ ଗଡ଼ିଯିବ।
ଆମ ଲୋକ ଦେବାର ଏକ ନମ୍ବର।
ଆମ ହେଭି ବୋଲର ଶାରଦାନନ୍ଦ ନାୟକ। ଏଠି ନ୍ୟୁଜ୍ ବାଲା ଆସିଛନ୍ତି। ପଡୁଛି, ଦେଖନ୍ତୁ କିଏ ଜିତିଲା ଆମେ ଏବେ ଜଣା ପଡ଼ିବ। ଠିକ ଅଛି, ରାଣୀତାଲ ଜିତିଗଲା। ଟସ୍ ଜିତିଗଲା ରାଣୀତାଲ। ଟସ୍ ଜିତିକି ବ୍ୟାଟିଂର ନିଷ୍ପତ୍ତି ନେଲା। ଦେଖାଯାଉ ଆମେ ଟକ୍କର ଦେଇପାରୁଛୁ କି ନାହିଁ।
ହ୍ୟାଲୋ କୋଉ ଦଳ?
ବୋଲିଂ ପଡ଼ିଗଲା, କିନ୍ତୁ ଚଚ କହୁଛନ୍ତି ହେ ପ୍ରଭୁ। ବର୍ତ୍ତମାନ ଭିତରକୁ ସବୁ ଯିବେ। ସବୁ ପ୍ଲେୟାର ହବ 1 2 ଚାଲ।
ପଡ଼ିଆ ମଝିକୁ ପ୍ରବେଶ କରିସାରିଛନ୍ତି। ଯାଉ ଆମର ମୁଖ୍ୟ ଲାଇନ୍ସମ୍ୟାନ ହେଉଛନ୍ତି ଚିନ୍ତା। ସେ ଆସୋସିଏସନ ପାଖରେ ଦେଇଦେବେ। ଯାଉ ରାହଞ୍ଜ ଟିମ୍ କିମ୍ବା କ୍ୟାପ୍ଟେନ କୁମାର।
ବର୍ତ୍ତମାନ ଖେଳ ଚାଲିଛି, ବ୍ୟାଟିଂ ଚାଲିଛି, ଫାଷ୍ଟ ଓଭର।
यहाँ से सिंगल चुराते हुए बैट्समैन।
ଏ ବ୍ୟାଟରେ ଯାଉନି।
काम चलने वाला नहीं है, छक्का चौका से काम चलना पड़ेगा।
ଏଇ ଛକା ମରା ଚାଲିଲା।
वाह, बहुत ऑफ कटर ट्राई किए थे यहाँ पे मिस।
4 ରନ୍। ଏଇ ଛକା। ଗୁଲିଆଇ କିନ୍ତୁ ଫାୟାର ହେଇଯାଉଛି। ଦେଖନ୍ତୁ, ଗୁଲିଆଇ ପାଖକୁ ନେଇଯାଉଛି। ଗୁଲିଆଇ, ଟେନସନ ନେ ନା, ଦେଖାଯାଉ, ଖେଳ ଚାଲୁଛି।
ଦବ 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 ଏଇନେ।
यहाँ पे आउट, बहुत बढ़िया। टाइगर अपने जाल से फंसाते हुए।
ଗୁଲିଆଇ ଗଲେ ବର୍ତ୍ତମାନ, ଦେଖାଯାଉ।
ତାଙ୍କ ଖେଳ ଆମେ ଆଗରୁ ବହୁତ ଦେଖିଛୁ।
ହେ ଭଗବାନ!
अपना शिकार के तलाश में है, कर चुके हैं।
ବାह!
यहाँ पे कैच, बहुत बढ़िया। यहाँ पे
ଛକା, ଗୋଡ଼ ପଡ଼ିଛି।
बहुत बढ़िया फील्डिंग।
वहाँ फिर से वही जगह यहाँ।
ଛକା।
बहुत बढ़िया छक्का।
ଆମ ପ୍ଲେୟାର ଟିକେ ଖୁସି ହଉଛନ୍ତି। ଯେତେ ଛକା ହବ ଆମ ପ୍ଲେୟାର ଖୁସି, ନ ଛକା ହେଲା ବେଳକୁ ପୁରା ମନ ଦୁଃଖ ହେଇଯାଉଛି।
ଆରେ ସିଙ୍ଗଲ ଦେ ରେ ଭାଇ।
ସିଙ୍ଗଲ ଦେ।
यहाँ पे वाइड बॉल, ऑफ साइड से बहुत दूर। बैट्समैन चुके हैं, उसका रन आउट।
ଷ୍ଟିକର ବାଜିଲାନି, ଷ୍ଟିକର ଯଦି ବାଜିଥାନ୍ତା କଣ ଗୋଟେ ହେଇଥାନ୍ତା।
जा सकते हैं ये बैट्समैन।
ଗୋଟେ ମା ଛକା।
वहाँ रिवर्स स्वीप खेलने का प्रयास असफल रहे। यहाँ पे गुड अंपायरिंग।
ଆଉ! ମାରିଛି ନାଲି ଆମ୍ବ। ଡ୍ରିଙ୍କସର ଆୟୋଜନ।
यहाँ पे कैच, बहुत बढ़िया फील्डिंग, बहुत बढ़िया कैच।
କ୍ୟାଚ୍। ସଟ୍, ସଟ୍, ବଢିଆ।
बहुत बढ़िया।
ଚଚକୁ ଯୋଉ ବଲ୍ ପକେଇବ ପିଟିବ।
बहुत।
ଦେ ଚଚ।
No ball.
No ball.
ମାରିଲୁନି ବେ।
ମାଇଲୁନି, ଓଇ, ମାଇଲୁନି।
नो बॉल को छोड़ दिए यहाँ पे।
ଆଉ ଖେଳ ଦେ।
यहाँ पे फ्री बॉल, नो बॉल का। ओ, यहाँ पे बहुत गेंद, लेकिन बैट्समैन कुछ नहीं कर पाए।
ମାର।
यहाँ पे गैप में गेंद और चौका।
ମାର ନା, ବ୍ୟାଟ ଛାଟି ଦେ, ବ୍ୟାଟ ଛାଟି ଦେ, ତା ମୁହଁକୁ ଉଠେଇ ଦେ।
ହଲିବ, ସେ ହଲିବ, ତା ଉପରେ ଚଢି ପିଟ।
यहाँ पे डिस्टर्ब करते हुए बैट्समैन को और यहाँ
ୱାଇଡ, ଛଅ, ଛଅ, ଆଉ ଛଅ।
बार बार गलती करते हुए।
ୱାଇଡ।
और बहुत बढ़िया ऊपर।
ଚାଲ ବା, ଯା ବା, ଚାଲ ବା।
यहाँ पे सिंगल और 2 रन।
3 ball 4, 3 ball 4।
White ball का बहुत बड़ा गलती।
ଆମ ଛୁଆ ଏଠି ଜିତି ଯାଇଛନ୍ତି, ଦଳକୁ ଖୁସି।
ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ସେକେଣ୍ଡ ମ୍ୟାଚ୍ ତାଳସାହି ଏବଂ
ଜିତି ଯାଇଛନ୍ତି।
ଯଥାଶୀଘ୍ର ସେକେଣ୍ଡ ମ୍ୟାଚ୍ କରନ୍ତୁ।
ପୁରା ଖୁସି।
ଲାଇଟ୍ ସଟ୍ ହେବାର ବହୁତ ଚାନ୍ସ।
ଚାଲନ୍ତୁ।
ଦୁଇ ଦଳର
ଖାଲି ଟେନସନ ହେଇଯାଉଛନ୍ତି ଆମର ଗୁଲିଆଇ ଛଡା ଆଉ କିଛି ନୁହଁ।
ବର୍ତ୍ତମାନ ଖେଳିବାକୁ ଯାଉଛନ୍ତି।
ଆଉ ଭଡା ଆଣିବୁ କହୁଥିଲୁ। ହେ ଭଗବାନ। ସେଠି ତ ଖେଳ ସରିଗଲା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ ଘରେ। ଘରେ ଆମର ଝିଅ ଡାଲି ଭାଜୁଛନ୍ତି, ପୁରଉଛନ୍ତି ଖଡ଼ିକା। ଏଠି କାଇଁ ନିଆଁ ତ ଜଳୁନି ନା ସଇଲାଣି? ବର୍ତ୍ତମାନ ଖାଇତେ ଯିବୁ, ଗଜିଆ ଡାକିଲେଣି। ହଁ, କଣ ବେ ଗୁଡି ଯିବେ ଏଇଖିଣା ପୁରା ସାଇକେଲ ଧରିକି ଅଙ୍ଗୁର ଗୋଳି ଖାଉଛନ୍ତି, ସେ ପୁରା ଯିବେ ଖାଇତେ। ଗଜ ଗାଧେଇ ସାରିଲୁଣି ନା? ହଁ, ମୁଁ ତ ରେଡି, ଗାଧେଇକି ଆସି ସାରିଲିଣି। କା ଗଇ ଗଜ ଆସୁ।
ମୋ କ୍ରିମି ନାହିଁ।
ଏତେ ଗରମ ଗଳି ଭିତରେ ମୁଁ ପଶି ଯାଉଛି। ବାତ୍ୟାନା ବାହାରିଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ନା ଯିବୁ ନା, ଚାଲ। ବାତ୍ୟାନା କ'ଣ କରୁଛନ୍ତି? ବାତ୍ୟାନା ମା ଏଇଠି ଅଛନ୍ତି। ଜିତିଗନୁ, ସେମିଫାଇନାଲ ପୁଣି ଖେଳିମୁ ପା। ବର୍ତ୍ତମାନ ଆମେ ମ୍ୟାଚ୍ ଜିତି ଯାଇଛୁ, ସେମିଫାଇନାଲ ଖେଳିବାର ଅଛି। ଆପଣ ଯଦି ଯିବେ ଯିବେ, ନହେଲେ ନାହିଁ। ମୁଁ ସେଇଆ ପଚାରୁଥିଲି, ମୁଁ କହିଲି ନହେଲେ ପ୍ୟାକେଟ୍ ନେଇଯାଉନୁ। ସେ କହିଲା ପ୍ୟାକେଟ୍ କାହିଁ, ଖୋଲା ନେଇ ଆସିବ। ମୁଁ କହିଲି ଭଜା ନା କଞ୍ଚା? ସେ କହିଲା କଞ୍ଚା। ଦାନ ଧର୍ମର ହେଳା କରୁନାହାନ୍ତି ବାତ୍ୟାନା। ଯୁଆଡ଼େ ଯାଉଛନ୍ତି କଦଳୀ ନଡ଼ିଆ ପୁରା ଅଲଗା ପ୍ରକାର। ବାତ୍ୟାନା ପୁରା ସେଠି ଚାନ୍ଦା ଦେଲେ, ପୁଣି କଦଳୀ ନେବେ, ସବୁ ନେବେ। ବାତ୍ୟାନା ଆମର ଫେମସ୍ ହେବେ ଦାନ ଧର୍ମର, ଆଉ କୋଉଟା ନୁହଁ। ଚାଲନ୍ତୁ ଯିବା। ସେ ପୁରା ନେକ୍ସଟ ମୁଭିର ଯୋଉ ବାବାଇଙ୍କ ପ୍ରଡକ୍ସନର ହିରୋ ହେବେ ଜଣା ପଡୁଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସ। କ'ଣ କହୁଥିଲ ଗଜ? ସେ ବା ବାବାଇଙ୍କ ପ୍ରଡକ୍ସନର କାମ କରିବ ଗୁରୁଦେବ ଭାଇ ବାଉଁଶ ଗାଡ଼ିର, ଜାଣିନୁ କି? ବାବା ଭାଇ କଲ୍ କର, ବାବା ଭାଇ ଗୋଟେ ଛୁଆ ହିରୋ ମିଳିଗଲା। ଚାଲନ୍ତୁ ଆମେ ଯିବା ବସନ୍ତ ଦେଇ, ବସନ୍ତୀ ଦେଇ ନା କ'ଣ କୁହନ୍ତି, ବସନ୍ତ ଦେଇ, ମା ବସନ୍ତ ଦେଇ କୁହନ୍ତି ନା? ହଁ, ଚାଲନ୍ତୁ। ସେଇ ଜାଗାରେ ଯୋଉ ଜରି ମରା ହେଉଛି, ସେଠି ଭୋଜି ଖାଇବା ପ୍ରସାଦ ଦିଆହେଉଛି। ଚାଲନ୍ତୁ ଖାଇବା, ଭିଡ଼ିଓ ବି ବନେଇବା, ତା ସହିତ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖି ହେଇକି ବସିଥିଲୁ। ହନୁମାନ ମନ୍ଦିର କେତେବେଳେ ଗଲୁ? 10ଟା ବେଳେ। ଆଉ ସେଇଠି ଆଇଲୁନି, ଚରମ୍ପାରେ ଖେଳ ହଉଥିଲା। ମୁଁ ତତେ ବା କହିଥିନି ଚରମ୍ପା କଲେଜ ଭିତରକୁ ପଳେଇ ଆସିବୁ। ଆଚ୍ଛା, ଏଥର ଯିବୁ ନା? ହଉ ହଉ। ବର୍ତ୍ତମାନ କାହାକୁ କଲ୍ ଲଗେଇଲେ ଏବେ ତମ କମ୍ପାନୀର ଯାଇଥିଲା ବା। ସେଦିନ ଆମେ ଯାଇଥିଲୁ ବିଲ ବାଟେ, ଆପଣଙ୍କୁ ସବୁ ଦେଖେଇଥିଲି। ଏବେ ଆମେ ଯାଉଛୁ ରୋଡ ବାଟେ, ପୁରା ପିଚୁ ସଡ଼କରେ। ବାତାନା ମୁର୍ଗି ମୁର୍ଗି ହସୁଛନ୍ତି ନା। ସଦାବେଳେ ଯୋଉଠିକି ଯାଉ ସେ କିନ୍ତୁ ମୋବାଇଲ ଛାଡ଼ିବନି, ପୁରା ଭିତରେ ଗଳିଯିବ ମୋବାଇଲ ଭିତରେ। ସେ ରାସ୍ତାକୁ ବି ଦେଖୁନି। ଦେଖୁନ, ମୁହଁ ପୁତି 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 ଚାଲିଛି। ହେ ଭଗବାନ, ପୁରା ଫୁଲ ଏଣ୍ଟ୍ରି ହେଇଗଲାଣି, ଆସିଲେଣି। ଆସ ଆସ ଖାଇବା ପାଇଁ। ରାସ୍ତାରେ ଯାଉଛନ୍ତି ତ ସବୁ, ଆଉ କଣ ଅଛି? ଆଇଲା ପୁରା ମୁହଁ ପୁତିକି ଏଇ ମୁଁ ଏବେ ଅନଉନି।
ଚୁରି କରିକି ଆଇଛି, ଦେଖିନେ ମୁଁ ଦେଖିନେ।
ଯାହା କହିବ ଗଜିଆ, ଖୋଲା କଥା, କାହାକୁ ଡରିବନି କିନ୍ତୁ।
ମୁଁ ଦେଖିନେ ଚୋରି କରିଛି ନା। ଯୋଉଟା ଆସିବନି, ତୁ ସବୁବେଳେ କାନ କଣ ଖୋଲୁ?
ସେ ଅଫିସରୁ ଆସିବ ନା କଲେକ୍ଟର ଅଫିସ, ଜାଣିପାରୁନୁ ଆଉ। ସେଇଠି ଖାଇତେ ମତେ ଛାଡ଼ି ଦେଇକି ପଳେଇଲେ। ମୋର ଗୋଟେ କଲ୍ ଆଇଲା ବୋଲି ମୁଁ ଦୌଡ଼ିଛି ହତାଶିଆ ଭଳିଆ ଖାନା ଖାନେ କେ ଲିଏ। ଶଳା ପଳେଇଲେ ସବୁ। ଓ କି ଦୁଃଖ, ଭାଗ୍ୟରେ ଖାଲି ଦୁଃଖ ପଡ଼ିଛି। ମତେ ସବୁ ଛାଡ଼ି ଚାଲି ଯାଉଛନ୍ତି। ସାଙ୍ଗ ଛାଡ଼ିଗଲା, ମାଣ୍ଡୁ ଛାଡ଼ିଗଲା, ପରୀକ୍ଷା ଛାଡ଼ିଗଲା, ସବୁ ଛାଡ଼ିକି ଯାଉଛନ୍ତି। ଏହାପରେ ମୁଁ ବି କେତେବେଳେ ଛାଡ଼ିକି ପଳେଇବି। ମାନେ ଛୋଟ ଛୁଆମାନେ ସବୁ ବସିକି ଖାଉଛନ୍ତି। ଏଠି ପୁରା ଠାକୁରାଣୀ ହେଇଛି, ଏଠି ସବୁ ଲୋକ ଅଛନ୍ତି, ଏଠି ବାତ୍ୟାନା ଛିଡ଼ା ହେଇଛି। ସେଠି ସବୁ ଦେଖନ୍ତୁ, ପୁରା ପୂଜା ଚାଲୁଛି। ଖାଇବା ପିଇବା ବି ସେଇଠି ହଉଛି। ଏଠି ଠାକୁର ପୁରା ପୂଜା ଚାଲିଛନ୍ତି ଶସ୍ୟରୁ। ଏଠି ଅଛନ୍ତି, ଦେଖନ୍ତୁ। ଗଜ ଜୁଆରେ କି ଆଣିଲା ଚାମଚ। ଯଜ୍ଞ ହଉଛି, ପୁରା ପ୍ରତିଷ୍ଠା ହଉଛି ମନ୍ଦିର ପାଇଁ। ଦେଖିବେ, ମନ୍ଦିର ସାଇଡ ପଳେଇ ଆସିଛି। ଜୋରସେ ବି ମାଇକି ବାଜୁଛି, ପ୍ରତିଷ୍ଠା ପାଇଁ ହୋମ ହଉଛି, ଯଜ୍ଞ ହଉଛି ମା ବସନ୍ତ ପାଇଁ ଏଇଠିକି, କିନ୍ତୁ ହେଇନଥିଲା କିଛି। ଏଇ ମୂର୍ତ୍ତି।
ବସିବେ, ଦେଖିପାରୁଥିବେ। ଏପଟରେ ମୂର୍ତ୍ତି ଯାଉଛି ଦେଖନ୍ତୁ, ସେପଟରେ ଘଣ୍ଟା ପିଟା ଚାଲୁଛି। ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛନ୍ତି। ଆମର ବସିବେ ବୋଲି ତାଙ୍କ ଚାରିପଟେ ପ୍ରତିଷ୍ଠା ପାଇଁ ଚାଲୁଛି। ଚାରିପଟେ ବୁଲି ସାରିବେ, ଯଜ୍ଞ ହବ, ତାପରେ ଯାଇକି ବସିବେ, ଟାଇମ୍ ଲାଗିବ। ତାପରେ ଆମେ ଯାଉଛୁ ଏବେ ଟିକେ ଭୋଜନ କରିଦେବା। ବାତେନ ତ ଆଣିଥିଲେ କଦଳୀ, ଆପେଲ, ନଡ଼ିଆ, ସେ ବର୍ତ୍ତମାନ ଦେଇଦେବେ। ପୂଜା ତ ହବ ନିଶ୍ଚୟ। ଚାଲନ୍ତୁ। ସିଷ୍ଟମ ବସିକି ଖାଇବା। ଆଥର ପୁରା ବମ୍ଫେ ସିଷ୍ଟମ, ଏବେ ବସିବ, ଖାଇତେ ଦିଆହବ, ନହେଲେ ନାହିଁ। ଗୁଲିଆଇ ଆସିଗଲେ, ଗୁଲିଆଇ ଯିବେ ନା ଖେଳିତେ। ମାନେ ଭିଡ଼ି ହେଇଛନ୍ତି। ଚନ୍ଦନ ଆମର ଖଟା ଫଟା ଦଉଛନ୍ତି, ପୁରା ଦାୟିତ୍ୱ। ତମ ଠୁଙ୍ଗାଟା ନେଇ ଆଇଲନି, ଗୁପଚୁପ ଠୁଙ୍ଗା। ଏଇ ତ ଆଉ ତମେ ତ ଅବହେଳା କରୁଛ। ଆଉ ଧରିଛନ୍ତି ମିକ୍ସଚର ତରକାରୀ, ଏଠି ମୁନାଇ ଧରିଛନ୍ତି ପାମ୍ପଡ଼, ଏଠି ସାଇରମ ଭାଇ ଧରିଛନ୍ତି ପାସ। ଚନ୍ଦନା କ'ଣ ଧରିଛ? ଡାଲି। ବର୍ତ୍ତମାନ ଡାଲି। ଏ ଛୁଆ ଧରିଛନ୍ତି, ତା ନାଁ ଜାଣିନି, ସେ ଧରିଛନ୍ତି ପାଣି। ମୁନା ଭାଇ ଗୋଟେ ଗୋଟେ କରିକି ଦଉଛନ୍ତି ପାମ୍ପଡ଼। ଦେଖିପାରୁଥିବେ ପିଲାମାନେ ବସିକି ଖାଉଛନ୍ତି କେତେ ସୁନ୍ଦର ଭାବରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଡି ଲାଇଫଷ୍ଟାଇଲ୍ ପି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ଯଦି ବି ଭିଡ଼ିଓ ଭଲ ଲାଗୁନି, ଲାଇକ୍ ବି ଦିଅନ୍ତିନି, ସେୟାର ବି କରନ୍ତିନି, କମେଣ୍ଟ ବି ଦିଅନ୍ତିନି, ଅନସବସ୍କ୍ରାଇବ୍ କରିକି ଚାଲିଯାଆନ୍ତୁ ମୋ ଲାଇଫ୍, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଭିଡ଼ିଓ କରିବି। କିଏ କହିବାରୁ ମୋର କ'ଣ ଅଛି? ପଇସା ପଡ଼ୁଛି କି? ଦେଖିବା ରୋଷେଇ କେମିତି ହେଉଛି, କ'ଣ କ'ଣ ହେଉଛି ଆଇଟମ୍। ଏଇଠି ଦିଲ୍ଲୀପ ଭାଇ ପୁରା ନେଇ ଆଣି ଆଣି ଫିଙ୍ଗିଦେଲେ, ପୁଣି ଭାତ ବାଢ଼ିବେ। ଚାଲନ୍ତୁ ଦେଖିବା, ଭାତ ବଢ଼ା ଚାଲୁଛି ଏଇଖିଣା। ଏଠି ଗରମ ଗରମ ପାମ୍ପଡ଼ ଛଙ୍କା ଚାଲୁଛି। ଏଠି କାଳିଆଇ ପୁରା ବସିଛନ୍ତି, ପୁରା ଲିଡ୍ କରୁଛନ୍ତି। ଏଠି ତରକାରୀ ଅଛି, ଏଠି ଚାଟିଣି ଅଛି, ଏଠି ଡାଲି, ଏଠି ଚାଉଳ ଅଛି। ଏଠି ଶଙ୍କର ଭାଇ ବସିଛନ୍ତି ପୁରା। ସରି, ଚଗିଲାଇ ଭୁଲି ଯାଇଥିଲି। ତଥାପି ପୁଣି ରାଉଣ୍ଡ ମରା ଚାଲିଛି ମାଆଙ୍କର, ଦେଖିପାରୁଥିବେ ଅତି ସୁନ୍ଦର ଭାବରେ। ଆବଶ୍ୟକ ଅନୁସାରେ ଗଛ କଟା ହେଇଛି, ପୁରା ବି ଗଛ କଟା ନାହିଁ ଏଠି, କାହିଁକି ନା ଦେବୀ ଅଛନ୍ତି ସେଥିପାଇଁ। ଯିଏ ବି ମାନସିକ ରଖନ୍ତି, ଯାହା ବି ମାନସିକ ରଖନ୍ତି, ଯାହା ବି ରଖନ୍ତି, କିଛି ନା କିଛି ପୂରଣ ନିଶ୍ଚୟ ହୁଏ। ମାତା ଆମର କିଛି ବି ମାନେ ସଂକୋଚ କରନ୍ତିନି, କିନ୍ତୁ ଦିଅନ୍ତି, ବରଦାନ ନିଶ୍ଚୟ ଦିଅନ୍ତି। ପୁରା ଅଲରେଡ଼ି ଅଛି ରେଡ଼ି ହେଇକି, କିନ୍ତୁ ମୋତେ ଆପେ ଆପେ ଖାଇ ଦଉଛନ୍ତି, ମୋତେ ସେଟା ଡାକୁନାହାନ୍ତି। ତଥାପି ମାନି ତ ପଡ଼ିବ ସେ, କିନ୍ତୁ ଖାଇବା ମୋ ପାଇଁ ବାଡ଼ିକି ରଖିଛନ୍ତି। ପୁରା ଖାଉଛନ୍ତି ଦେଖନ୍ତୁ, ପୁରା ଭାତ, ପାମ୍ପଡ଼, ଖଟା, ମିକ୍ସଚର ତରକାରୀ, ପାସ୍। ବର୍ତ୍ତମାନ ପୁରା ଆମେ ଖିଆ ପିଆ ସରିଗଲାଣି, ତଥାପି ଏବେ ପଳେଇବା। ତଥାପି ପୂଜା ହେଉଛି, ଆମ ଛୁଆ ସବୁ ଦେଖୁଛନ୍ତି କ'ଣ ହେଉଛି। ମାତା ପଳେଇଲେ, ପ୍ରବେଶ କରିଗଲେ। ବର୍ତ୍ତମାନ ମାତା ଘରେ ପ୍ରବେଶ କରିଗଲେ। ଏବେ ଆମେ ଯିବା ଘରକୁ। ଚାଲ, ଖେଳ ପାଖରେ ବ୍ଲଗ ଦେଖିବି। ଝିଅ ନଣ୍ଡୁ ଆସିଛୁ କି? ଖରା କାଟୁଛି। କାହା ସହିତ? ସଞ୍ଜୟ ଆସିଛି ଏକଲା? ହଉ ହଉ ହଉ, ମୁଁ ଯାଉଛି। ସରିଗଲା, ଆଉ ଏବେ ଆମେ ଘରକୁ ପଳେଇବୁ। ତାପରେ ଖେଳ ଷ୍ଟାର୍ଟ ହବ, ତାପରେ ସବୁ କ'ଣ ହବ ମୁଁ ଦେଖାଉଛି। ମାନେ ଆସି ପହଞ୍ଚିଗଲୁ ପୁରା କଲେଜ ପଡ଼ିଆରେ, ପୁଣି ଖେଳ ହବ, ଦେଖାଯାଉ କ'ଣ ହଉଛି। ହଁ, ଥିବ ବୋଧେ। କଲେଜ ପଡ଼ିଆରେ ଏଇଖିଣା ଖେଳ ଚାଲିଛି। ଏଇଟା ସରିଲା ପରେ ଆମ ଷ୍ଟାର୍ଟ। ଗଜିଆ ପୁରା ରେଡି ପିକଅପ୍।
ଅଷ୍ଟ୍ରେଲିଆରୁ।
ମୁଁ ଖେଳ କରୁଥିବା ମହାବୀର କ୍ରିକେଟ କ୍ଲବକୁ ଧନ୍ୟବାଦ ଜଣାଇବି। ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ହେଇଛି ଏବଂ ଆମେ ଫାଇନାଲ ପର୍ଯ୍ୟନ୍ତ ଉନ୍ନତି ହେଇଥିବାରୁ ମୁଁ ଆମ ଛୁଆମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଅପୋଜିଟ୍ ଟିମ୍ ବି ବହୁତ ଭଲ ଖେଳିଥିଲେ। ତଥାପି ଆମ ଛୁଆମାନଙ୍କୁ, ନିଜ ଛୁଆଙ୍କୁ ନେଇ ଆମେ ଫାଇନାଲ ପର୍ଯ୍ୟନ୍ତ ଯାଇଥିଲୁ। ଆମେ ଚେଷ୍ଟା କରିବୁ ନେକ୍ସଟ ଯୋଉଠି ଖେଳିବା ପାଇଁ ଫିର ବି ସେ କୋସିସ କରି ଆଗକୁ ଆଗକୁ ଯିବା ପାଇଁ। ଧନ୍ୟବାଦ।
ଧନ୍ୟବାଦ। କହିବ ମନୋଜ, ଯିଏକି ଭଲ ପଡ଼ିଆ ପାଇଛନ୍ତି ଆଉ ଭଲ ବି ଖେଳ ତିଆରି କରିଛନ୍ତି। ଆଉ ଆମର ତ ସବୁ ନିଜ ଛୁଆ ଅଛନ୍ତି, ଆମେ ଭଲ ଖେଳ ପ୍ରଦର୍ଶନ କଲୁ। ଆଉ ଆପଣଙ୍କୁ ବି କହିଦେଉଛି, ଆମର ଯୋଉ ମହାଶୟ ଅଛନ୍ତି, ସେ ଆମ Manager, ସେ ଆମ ସମସ୍ତେ ଏକଜୁଟ କରି ରଖିଛନ୍ତି, ଯାହାଫଳରେ ଆମେ ନିଜ ଖେଳକୁ ଉନ୍ନତି କରିବା ଦିଗରେ ଲାଗି ପଡୁଛୁ।
ଭଡା player। ତମ ପଞ୍ଚାୟତ କୋଉଠି?
ଆର ବର୍ଷ ସିଏ ବି ଆମ ଟିମରେ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ୱେଟ୍ କମେଇବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହାକୁ ଦେଖାଯାଉଛି କମି ବି ଗଲାଣି, ଯାହାଫଳରେ ସେ ଆଗକୁ ନିଶ୍ଚିତ ନିଶ୍ଚିତ ସେ ପଡ଼ିଆରେ ଖେଳିବେ।
ଚରମ୍ପା।
ବହୁତ ବହୁତ ଧନ୍ୟବାଦ।
300 ଟଙ୍କା ନେଇକି ଯିବ ଆଉ।
ଆଉ ଆମର
ଉଭୟ ଦଳର ପ୍ଲେୟାରଙ୍କୁ ମାନେ ଆଜି ଚାମ୍ପିୟନ କେହି ନୁହେଁ, ଦୁଇ ଦଳ ଯାକ ଚାମ୍ପିୟନ, ରନର୍ସ ଅପ୍ କେହି ନୁହେଁ। ତେଣୁ କରିକି ଭଲ ଖେଳୁଛନ୍ତି ବୋଲିକି ଫାଇନାଲ କରୁଛନ୍ତି। ଦୁଇ ଦଳ ଯାକ ଚାମ୍ପିୟନ, କିନ୍ତୁ ଜଣକୁ ତ ଯାହା ବି ହେଲେ ରନର୍ସ ଅପ୍ ହେବାକୁ ପଡ଼ିବ ନା।
ସେଇ ହସ ତ।
ଧନ୍ୟବାଦ ଲିଜେଣ୍ଡ କ୍ୟାପ୍ଟେନକୁ।
ରାଞ୍ଜ ମିକ୍ସ।
ଆଜି ଏଟା ପୁରା ଏକଦମ ସୋସିଆଲ ମିଡିଆରେ ଛାଇଯିବା ଦରକାର।
ଆମେ ତ ୱିନର।
ଏଟା ସୋସିଆଲ ମିଡିଆରେ ଉଡ଼ିଯିବା।
ବାବାମଣି ବ୍ୟାଚ୍ ବିଚର ମାଲିକ।
ନା, ମୁଁ ଯିବି ତୁ କପଟା।
ଆମେ ରାହଞ୍ଜ ମିକ୍ସର ଭାଇସ୍ କ୍ୟାପ୍ଟେନ ଅନୁରୋଧ କରୁଛୁ, ସେ ଆସି ତାଙ୍କ ପଇସା କଲେକ୍ଟ କରନ୍ତୁ। ନା, ଏଟା ମଞ୍ଜୁରୀ ନୁହଁ, ଗାମୁଛା କରିକି ଆସିବେ।
ପଇସା ନେଇଛ, କଣ କରିବା? ନଳ ଖାଇଦବ।
ଶେଷ ହେଲା।
ବ୍ଲଗ ଭିଡିଓ। ପଇସା ଗଣା ଚାଲୁଛି, ପଇସା ନବ ଗଣି। ତୁ 3000 ପାଇଁ ଚେଷ୍ଟା କଲୁନି। ବର୍ତ୍ତମାନ ଆମେ ଜିତିକି ବି ହାରି ହେଇଛୁ ଦିଟା, ଆମେ ହାରିଛୁ ବି ଜିତିଛୁ। ଦେଖ, ଦି ଦିଟା ତୁ ହେଲା ଫଟୋ ଉଠେଇବା ପାଇଁ ସେଇ କପକୁ 50 ଜଣ। ଏଇ ଦେଖ, ଲାଇନ ବାଇ ଲାଇନ 50 ଜଣ ହେବେ। ତାପରେ ଗଜ କହିବ ମୋର ଗୋଟେ, ତାପରେ ଗୁଲିଆ କହିବ ମୋର ଗୋଟେ, ତାପରେ ଅକାଳିଆ କହିବ ମୋର ଗୋଟେ, ତାପରେ ସଂଗ୍ରାମ କହିବ ମୋର ଗୋଟେ, ସିଲୁ କହିବ ମୋର ଗୋଟେ, ତାପରେ ହଗରାଇ କହିବ ମୋର ଗୋଟେ। ବର୍ତ୍ତମାନ ଯୋଉ ପୋଜର ଛିଡା ହେଇଛନ୍ତି, ଗଜିଆ ତାଙ୍କର ଫଟୋ ଉଠେଇଛନ୍ତି। ଏ ବ୍ୟକ୍ତିଟା ମ୍ୟାଚ ଜିତେଇ ଦେଇଛନ୍ତି।
ଠିକ ସମୟରେ ରୁହ।
ଏଇ ଏଇଠି ଦେଖ, ବିଟୁନା ମ୍ୟାଚ ଜିତେଇ ଦେଇଛନ୍ତି। କପ ନେଇକି ପଳେଇଲେ। ଏଠି କଣ କରୁଛ? କପକୁ ଚୋରି କର। ଅକାଳେ ମୁଣ୍ଡ। ଆମେ ଯିବା ଟିକେ ମଠ ପାଖକୁ। କଣ ପାଞ୍ଜି ପଡୁଛନ୍ତି କିଏ ଟିକେ ଦେଖିବା। ନୂଆ ଲୋକ ପଡୁଛନ୍ତି ଅକାଳାଇ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଠ ଗଡ଼ିଆରେ। ଏଇଠି ପୁରା ଠାକୁର ଝୁଲଣ ହବ, ସେଥିପାଇଁ ରେଡି ହେଇଛି। ଏବେ ଆଜି ଅକାଳାଇ ପୁରା ପାଞ୍ଜି ପଡ଼ିବ। ଏଠି ମନ୍ଦିରର ଭୋଗ ଚାଲୁଛି। ମାନେ ଅନ୍ଧାରରେ କିଛି ଦେଖାଯାଉନି, ମୋ ହାତ ଦେଖାଯାଉଛି। ଏଇଖିଣା ଯିବା ମଠ ପାଖକୁ। ଦେଖିପାରୁଥିବା ଆଗରେ ଗୋଟେ ଲାଇଟ୍ ଜଳୁଛି, ସେଇଠି ପାଞ୍ଜି ପଡ଼ା ହେଉଛି। ଦେଖୁଛି ଆପଣମାନେ। ମନ୍ଦିରର ଠାକୁର ଉଠିକି ଝୁଲା ହେଉଛି। ସୁଗସାଇ ଠାକୁର ଆସିନାହାନ୍ତି ମେଲ ପାଇଁ।
ଭ୍ରଷ୍ଟାଚାର ବୃଦ୍ଧି ପାଇବ। ତାଡ଼ନୀୟ ଶୁକ୍ର ଫଳରେ ରାଜନୀତିରେ ସ୍ୱଚ୍ଛତା, ଶୃଙ୍ଖଳିତ ଶାସନ ବିରୋଧରେ ଅଭିଯୋଗ ଖଣ୍ଡନ ହେବ। ଅଧ୍ୟକ୍ଷ ରକ୍ଷକ ଚନ୍ଦ୍ର ଫଳରେ ନିର୍ମାଣ କାର୍ଯ୍ୟରେ ବ୍ୟବହିତ ବୃଦ୍ଧି, ରାଜ୍ୟରେ
ଏ ଛୁଆମାନେ ବସିଛନ୍ତି।
ଛୋଟ ଛୁଆଟି ବଇଛି।
ଗଣଭାର ବୃଦ୍ଧି ପାଇବ ଓ କେନ୍ଦ୍ରରେ ସହାୟତା ବଢ଼ିବ।
ଏଇଟା ପ୍ରସ୍ତୁତ ନେଇଛି।
ଆସ୍ଥାନକ ରକ୍ଷ ବୃହସ୍ପତି ଫଳରେ ମନ୍ତ୍ରିମଣ୍ଡଳ ଦୃଢ଼ ରହିବ।
ଏଇ ଅଙ୍ଗନବାଡ଼ିରେ ପଢ଼ୁଛି।
ପ୍ରୀତିହାରୀ ରବି ଫଳରେ ଜନମଙ୍ଗଳ ହୋଇବ। ଦଣ୍ଡକାରକ ବୁଧ ଫଳରେ ଶାସନ।
ପୁଅ ଚାଲୁଛି ଅକାଳୀର ଫାଷ୍ଟ।
ମାସ ଭିତରେ ପ୍ଲମ୍।
ପୁରା ଗେଟଅପ୍ ତମେ ପୁରା ହେଭି ଅଛ ପୁରା।
ହଁ।
ଏଇ ଗେଟଅପ୍ରେ ମେଲରେ ବାହାରିକି ଆସନ୍ତ।
ଆମେ କୋଉଠି କୁଆଡ଼େ ଯାଇଥିଲୁ?
ବାହାର ଦିନ ବାଇଗଣ ରୋଇବୁ ଏଇଟା ଏଇ ଜାଗାରେ।
ଏଇ ଯୋଉ କଥାଟା ମୋର ବିରକ୍ତି ନାହିଁ। ଏଇ 5 ଦିନ ହେଲା ତ ପୁରୁଣା ପାଞ୍ଚ ଥିଲା।
ସରିଗଲା, ସେଥିପାଇଁ ପୁରା ଖୋଲା ଚାଲିବ ଏଇଖିଣା। ପୁରା ନେଇ ନାଇ ରଖିଦେବେ ଠାକୁର ଆସିଲା। ଠୁଙ୍ଗା ନାହିଁ।